ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯାଉଛୁ କରମଳା ଆଶ୍ରମ। ଏଇଟା ହେଉଛି ବିଜିପୁର ଛକ। ବିଜିପୁର ଛକର ଏଇ ଯେଉଁ ରାସ୍ତାଟା ଦେଖାଯାଉଛି ଆପଣଙ୍କୁ, ଗୋଟେ ଗେଟ୍ ତିଆରି ହେଇଛି। ଏଇ ରାସ୍ତା ଦେଇକି କରମଳା ମଠକୁ ରାସ୍ତା। ଆଉ ଏଇ ରାସ୍ତାରେ ଏଇଟା ହେଉଛି ରାମେଶ୍ୱରକୁ ରାସ୍ତା। ଏଇ ରାସ୍ତା ଦେଇକି ଆପଣ ଯିବେ, ଯେଉଁ ଗେଟ୍ ତିଆରି ହେଇଛି, ତାହେଲେ ଆପଣ 9-10 କିଲୋମିଟର ଗଲା ପରେ ପାଇବେ କରମଳା ଆଶ୍ରମ। କରମଳା ଆଶ୍ରମ କରମଳା ଗ୍ରାମରେ ଅବସ୍ଥିତ କରେ। ଆଉ ଏଇଟା ବହୁତ ବହୁତ ବର୍ଷ ହେଲାଣି ଆଶ୍ରମ ଅଛି। ବହୁତ ଏଠିକି ଲୋକ ଆସନ୍ତି, ବହୁତ ସନ୍ଥ ଆସିକି ଆସନ୍ତି, ଏଠି ରୁହନ୍ତି। ବହୁତ ବଡ଼ ଏରିଆ ଏଇ ଲୋକେସନଟି। ଦେଖନ୍ତୁ, ଏପଟ ସାଇଡ଼ରେ ବି କିଛି ଡେଭଲପମେଣ୍ଟ ୱାର୍କସ୍ କାମ ଚାଲିଛି। ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଦୁଇଟା ସାଇଡ଼ରେ କାମ ଚାଲିଛି। ଏ ଦୁଇଟା ଜାଗାରେ ମାନେ ଆରାଉଣ୍ଡ 200ରୁ 300 ସନ୍ଥ ଏଇଠି ରୁହନ୍ତି। ଡେଲି ଠାକୁରଙ୍କୁ ଯେମିତି ଭୋଗ ଲଗା, ସେଇ ଟାଇପ୍ର ୟାଙ୍କୁ ସନ୍ଥଙ୍କୁ ମାନେ ଅଛନ୍ତି ଯେଉଁ ଅଭିରାମ ଗୁରୁଜୀ, ତାଙ୍କୁ ପୂଜା କରାଯାଏ। ବହୁତ ବଡ଼ ଏଠି ପୋଖରୀ ଅଛି। ଏଠି ଦେଖି ହଂସ ଅଛି। ଯେମିତି ଆକ୍ଚୁଆଲି ମଠ ଯେମିତି ତାର ଯେଉଁ ଏନଭାରମେଣ୍ଟ ହୁଏ, ସେଇ ଏନଭାରମେଣ୍ଟ ଅଛି ଏଠି। ଏଠି ହଂସ ବି ଅଛନ୍ତି। ବହୁତ ବଡ଼ ପୋଖରୀ ଅଛି, ମାନେ ଦୁଇଟା ତିନିଟା ପୋଖରୀ ଏଠି ଅଛି। ଆପଣ ଦେଖାଉଛି ଏଠି ପୋଖରୀ। ଏ କୁକୁରମାନେ ବି ଏଠି ରହୁଛନ୍ତି, ପୋଷା ଅଛନ୍ତି। ସେମାନେ ବେକରେ ବେଲ୍ଟ ବନ୍ଧା ହେଇଥିବ, ମାନେ ପୋଷା ଅଛନ୍ତି, କାହାକୁ କିଛି କାମୁଡ଼ା କାମୁଡ଼ି କରନ୍ତିନି। ଆଉ ଦେଖନ୍ତୁ, ଏଇ ଯେଉଁ ପୋଖରୀଟା, ଏ ପୋଖରୀଟା ବହୁତ ବଡ଼ ପୋଖରୀ। ଦେଖନ୍ତୁ କେତେ ବଡ଼ ପୋଖରୀ। ମାନେ ଆମେ ତ ଧୋଇଲୁ ପାଦ, ମାନେ ଗୋଡ଼ରେ ମାନେ ପାଣି ବାଜିଲା, ମାନେ ପୁରା ଥଣ୍ଡା, ବହୁତ ଥଣ୍ଡା ଏଠି। ଦେଖନ୍ତୁ, ସବୁତକ ଯେତେ ବିଲ୍ଡିଙ୍ଗସ୍ ଦେଖୁଛନ୍ତି, ଏ ସବୁତକ ମଠ ବାବାମାନେ ରହିବା ପାଇଁ ହେଇଛି। ବିକାଶ ଭାଇ ବୁଦ୍ଧି ଆମେ ଯାଇଥିଲୁ ବୁଲିବା ପାଇଁ, ଦେଖିକି ଆସିଲୁ। ମନ ଭାଙ୍ଗିଯାଇଥିଲା, ଟିକେ ଲେଟ୍ ହେଲା ବୋଲି ଦର୍ଶନ ମିଳିଲାନି, ବଟ୍ ଫାଇନାଲି ଆମକୁ ଦର୍ଶନ ମିଳିଥିଲା। ଦେଖନ୍ତୁ, ମନ୍ଦିରରେ ବାହାରୁ କେମିତି ଦେଖାହେଉଛି। ବର୍ତ୍ତମାନ ଡେଭଲପମେଣ୍ଟ ବହୁତ ହେଇଗଲାଣି, ବହୁତ ଭଲ ଡେଭଲପମେଣ୍ଟ। ଦେଖନ୍ତୁ, ପ୍ରପର୍ ଏବେ ଚୂନ କାମ ଚାଲିଛି। ବହୁତ ବଡ଼ ଏରିଆ, ମାନେ କହିବାକୁ ଗଲେ ଏଇଟା ଗୋଟେ ପ୍ରାୟ 10-15 ଏକର ଏରିଆରେ ଏଇଟା ହେଇଛି ମୋତେ ଲାଗୁଛି ଯାହା। ମୁଁ ତ ଏକ୍ଜାକ୍ଟଲି କହିପାରିବିନି, ବଟ୍ ମୋତେ ଯାହା ଲାଗୁଛି ଦେଖିକି। ବଟ୍ ଏଇ ଭିତରେ ଏଇଠି ଆପଣ ଦର୍ଶନ କରିବା ଯେତେବେଳେ ଯିବେ, ଲେଫ୍ଟ ସାଇଡ଼୍ରେ ଆପଣ ଦର୍ଶନ। ଯେତେବେଳେ ଫାଷ୍ଟ ଆମେ ଏଣ୍ଟ୍ରି କଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ, ଏଇଠି ବାବାଙ୍କୁ ଦର୍ଶନ କରିବାକୁ ଗଲୁ, ତ ପହଡ଼ ପଡ଼ିଥିଲା। ତ ଟିକେ ମନ ଭାଙ୍ଗି ଯାଇଥିଲା, ଏତେ ଦୂରରୁ ଆସିଥିଲୁ ପୁରୀରୁ, ପହଡ଼ ପଡ଼ିଛି। ବଟ୍ କିଛି ସମୟ ପରେ ଆମକୁ ଦର୍ଶନ ମିଳିଲା, ପହଡ଼ ଟିକେ ଖୋଲିଲା, ଆମେ ଦର୍ଶନ କଲୁ। ଏଇଟା ମୁଁ ଲାଷ୍ଟରେ ଦେଖେଇବି। ସେଥି ଭିତରେ ଆମେ ଭାବିଲୁ ଆଉ ଟିକେ ମନ୍ଦିର ଚାରିପଟ ଟିକେ ନ ବୁଲିଯିବା। ଏଠି ମନ୍ଦିରର ରଙ୍ଗ କାମ ଚାଲିଥିଲା। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିରଟି ହେଇଛି। ଆଉ ଦେଖନ୍ତୁ, ଏଇଠି ବହୁତ ଲୋକ ଆଉ ଏଠି ପାରା ବି ଅଛି, ମୟୂର। ମୁଁ ତ ମୟୂର ଦେଖି ଆଶ୍ଚର୍ଯ୍ୟ, ବହୁତ ବଢ଼ିଆ ମୟୂର। ଆସନ୍ତୁ ଦେଖିବା। ମୟୂର ଆଉ ଠେକୁଆ ବି ଏଠି ଅଛି। ଦେଖନ୍ତୁ, ଶୁଆ ଫୁଆ ସବୁ ଏଇଠି ଅଛନ୍ତି। ଆରେ ହେଇରେ, ମୟୂର ଅଛି, ମୟୂର ଏଇଠିରେ। ବିଲେଇ ଡାକିଲେ କଣ ଶୁଭାଯିବ ସେ? ବା ବା, ହାଏ ହାଏ। କଣ କୁକୁର ନା କଣ?
ଆରେ ଠେକୁଆ ରେ।
ଏ ଠେକୁଆ ଅଛନ୍ତି, ପ୍ରବଳ ଠେକୁଆ। ଠେକୁଆ ପ୍ରବଳ ପିଲା ଦେବେ। ଶୁଆ ଅଛନ୍ତି ରେ।
ଏଇ ମିଟୁ।
ମିଟୁ, ସମସ୍ତଙ୍କ ନାଁ କଣ ଗୋଟେ ନା ମିଟୁ?
ଆଉ ଆନା କିଟୁ, ତ ନା କିଟୁ।
ମାନେ ଭିତରେ କେବେ ଖୋଲା ହବ? ପହଡ଼ ପଡ଼ିଛି ଆଉ 3ଟାରେ ଖୋଲା ହବ। ଏବେ ଖୋଲା ହବନି, 3ଟାରେ ଖୋଲା ହବ। ଇଏ କଣ ବୁଲିବ ବାହାରେ ଯାଇକି? ଠେକୁଆ ଯୋଉ ଖଣ୍ଡିଆ କାମରା ହେଇଗଲାଣି କଣ? ତାଙ୍କ ବାଡ଼ାବାଡ଼ି ହେଉଛନ୍ତି ବୋଧେ।
ପଞ୍ଝାଟା ଇଏ କରିଦେ ଟିକେ।
ବରୁଣେଇ ପାହାଡ଼ରେ ପ୍ରବଳ ଅଛନ୍ତି ଆ ଦେହରୁ, ମୁଁ ଦେଖିଛି।
ହଁ, ସେ ପାହାଡ଼ଟା ତ ଥିବେ। ତାଙ୍କ ନାଚଟା ଭଲ ଲାଗେ ଦେଖ।
ଏଇଠି ଦେଖନ୍ତୁ, ଏପଟ ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇ ସବୁତକ ଯେଉଁ ରହିଛନ୍ତି, ଏଇଟା କେବଳ ସନ୍ଥମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କିଛି ଲୋକଙ୍କର ଏଠି ମାନେ ସବୁଦିନ ଆଗମନ ହେଉଛି, ବହୁତ ଲୋକ ଆସନ୍ତି ଏଠିକି। ଆମେ ଟିକେ ଅଡ୍ ଟାଇମ୍ରେ ଆସିଥିଲୁ ଯେ ବାବା କହିଲେ ଯେ ନାଇଁ, 3ଟା ପରେ ଖୋଲିବ। ବଟ୍ ଆମେ ଲକି ଥିଲୁ ଯେ ଆମ ପାଇଁ 10-15 ମିନିଟ୍ ପାଇଁ ଖୋଲା ହେଲା ସାଙ୍ଗେ ସାଙ୍ଗେ, ତାପରେ ପୁଣି ହେଲା। ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବହୁତ କ୍ଲିନ୍। ଏତେ କ୍ଲିନ୍ ତ ଭାଇ, ଆମେ ନର୍ମାଲ ମନ୍ଦିରରେ ବି ରହୁନୁ, ଅସନା କରିଦେଉଛନ୍ତି ଲୋକ। ବଟ୍ ଏଠି ଆପଣ ଗୋଟେ ମାନେ କେବେ ବି ତ ଅସନା ପାଇବେନି, ବହୁତ କ୍ଲିନ୍। ଦେଖ, ଏଠି ଜୀବଜନ୍ତୁ ଅଛନ୍ତି।
ଆଉ ଏଠି ବହୁତ ଲୋକ ବିଲ୍ଡିଂ ଏଇଟା ବହୁତ। ଏଠି ଧ୍ୟାନ ବି ଆପଣ ଆସିକି ଧ୍ୟାନ ବି କରିପାରିବେ। ବହୁତ ଭଲ ଜାଗା। ଏ ଗାଦି ପାଇଁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଲୋକ ଆସନ୍ତି। ବଟ୍ ପୁରୀ, ଆମର ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଜାଗା, ବହୁତ ଭଲ ଜାଗା ଏଇଟା। ଯଦି ଆପଣ ଆସୁଛନ୍ତି ନିହାତି ଦେଖନ୍ତୁ, କିଛି ପାରା ବି ରହିଛନ୍ତି। ଏତିକିବେଳେ ଆମକୁ ଟିକେ ନାକୁ ଭାଇନା କହିଲେ, ନାଇଁ, ଆମ ଟିକେ ନାକୁ ଖୋଲୁଛି, ଦେଖିବାକୁ ଦେଖିଦିଅନ୍ତୁ। ତ ଫାଇନାଲି ଆମେ ଦର୍ଶନ କରିଗଲୁ ଗୁରୁଜୀଙ୍କର। ଆପଣମାନେ ଦର୍ଶନ କରିଦିଅନ୍ତୁ। ତ ଆପଣ ଯଦି ଆସୁଛନ୍ତି ଏଇଠିକି, ନିହାତି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ବହୁତ ଭଲ ଭଲ ମନ୍ଦିର ଆଉ କିଛି ପୀଠସ୍ଥଳ ଦର୍ଶନ କରିବା। ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୁଁ ନେକ୍ସଟ ୱିକ୍ରେ ହରିଶଙ୍କର ଯାଉଛି, ହରିଶଙ୍କର ଆପଣ ଡିଟେଲ୍ସ ଭିଡ଼ିଓ ଛାଡ଼ିବି। ନମସ୍କାର।